ତେବେ କାଲି ତାଙ୍କର ଅଛି କଥା ହେବେ କହୁଛନ୍ତି ମ୍ୟାନେଜର। କଥା ହେଲା ପରେ ଯାହା ହେବ, ଯଦି ନ ହେବ କିଛି, ଆମେ ରାଜରାସ୍ତା ଓହ୍ଲେଇବୁ, ରାସ୍ତା ବନ୍ଦ କରିବୁ, ସବୁ ମାର୍କେଟ ବନ୍ଦ କରିବୁ। ଯେମିତି ଭଦ୍ରକ ବନ୍ଦ ହେବ ଗୋଟେ ଦିନ ପାଇଁ, ହେଲା କି, ସେଭଳିଆ ହେବ ଯଦି ପଇସା ଆମକୁ ନ ମିଳିଲା। କାରଣ ଆମେ ଖଟିକିଆ ପଇସା, ଆମେ ଡେଲି ଖଟିକି ରଖିଛୁ, ଯେଉଁ ପଇସା କି ଆମକୁ ଆଜି ଡେଟ୍ରେ ମିଳୁନି ଆମକୁ। ବାରମ୍ବାର ଆମେ ଅଫିସ୍ ଦୌଡ଼ୁଛୁ, 20 ଥର, 30 ଥର, 40 ଥର ଅଫିସ୍ ଦୌଡ଼ୁଛୁ। ବାରମ୍ବାର ଆମକୁ ଆଜି ମିଳିଯିବ, କାଲି ମିଳିଯିବ, ଏଭଳିଆ ଦୌଡ଼ୁଛନ୍ତି। ଆମର ଯିଏ ଏଜେଣ୍ଟ ଅଛନ୍ତି, ସେ ଫୋନ୍ ଉଠାଉନାହାନ୍ତି। ଆଉ ତାଙ୍କୁ କହିଲେ ବି ସେ କହୁଛନ୍ତି ଅଫିସ୍ ବୁଝିବ।
ଥାନାକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ ଯେ ସାହାରାର ବହୁତ ଦିନ ହେଲା, ବର୍ଷ ବର୍ଷ ଧରିକି ପଇସା ଆମକୁ ମିଳୁନାହିଁ। ତେଣୁ କରିକି ଆମେ ଆସିଥିଲୁ ସାର୍ଙ୍କୁ ଜଣାଇବା ପାଇଁ। ସାର୍ ଆମ ଭିତରୁ ଦୁଇ ଜଣଙ୍କୁ ଡାକିଥିଲେ ଭିତରକୁ, ସିଏ ମ୍ୟାନେଜରକୁ ଡାକିଛନ୍ତି। ତେଣୁ ତାର ଆଲୋଚନା ହେଲା ପରେ କ'ଣ ପଇସା ପତ୍ର କେମିତି ମିଳିବ ସିଏ ସୂଚନା ଦେବେ। ଆଉ ମୋର 12 ଲକ୍ଷ ଟଙ୍କା ଅଛି।
ଆଉ ଜଣେ କିଏ କହିବେ?